ସବୁଠି ଦୀପାବଳିର ଧୁମ୍। ଆଲୋକ ଓ ଶବ୍ଦର ପର୍ବ ପାଳିବାକୁ ସମସ୍ତଙ୍କର ମନରେ ଉତ୍ସାହ। କାଲି ସନ୍ଧ୍ୟାରେ ଦୀପ ଜାଳି ବାଣ ଫୁଟାଇବେ ଲୋକେ। ଦ୍ୱୈତ ନଗରୀ ସହିତ ରାଜ୍ୟର ସବୁଠି ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ହୋଇଛି। ଚଳିତ ବର୍ଷ କିନ୍ତୁ ଗ୍ରୀନ୍ କ୍ରାକର ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ରହିଛି ଅନୁମତି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ଦିଆଯାଇଛି। ସୀମିତ ସଂଖ୍ୟକ ଦୋକାନରେ ବାଣ ବିକ୍ରି ହେଉଥିଲେ ମଧ୍ୟ ସୁରକ୍ଷା ଓ ନିରାପତ୍ତାକୁ ଜୋର ଦିଆଯାଇଛି।
ଶୃଙ୍ଖଳିତ ଭାବରେ এই ପର୍ବକୁ ପାଳନ କରିବା ପାଇଁ ଏବଂ ଇନସିଡେଣ୍ଟ ଫ୍ରି, ଯେମିତି ଧନ ଜୀବନର ହାନି ନ ହୁଏ, ତା ପ୍ରତି ଆମେ ଧ୍ୟାନ ଦେବା ଏବଂ ଗୋଟେ ଇନସିଡେଣ୍ଟ ଫ୍ରି ଦୀପାବଳି ଯେମିତି ପାଳନ କରିବା।
ଆମେ ଯାହା ଗାଇଡ଼ଲାଇନ୍ ଦେଇଥିଲୁ, ସେ ଗାଇଡ଼ଲାଇନ୍ ଗୁଡ଼ିକ ଠିକ୍ ପାଳନ ହୋଇଛି ନାହିଁ ଓ ଯଦି କିଛି ଡେଭିଏସନ୍, ସେମାନେ କ'ଣ ରେକ୍ଟିଫାଇ କରାଯାଇପାରିବେ, ସେମାନଙ୍କୁ ଆମେ ବତେଇ ସମସ୍ତଙ୍କୁ ଗୋଟେ ଗୋଟେ ଷ୍ଟଲ୍ ବୁଲି ଆମର ଟି ସ୍କ୍ୱାଡ଼ ଯେଉଁ ଅଛି, ଆମେ ବୁଲି ବୁଲି ବିଭିନ୍ନ ଭୁବନେଶ୍ୱର ବିଭିନ୍ନ ଉପକଣ୍ଠରେ ଚେକ୍ କରୁଛୁ ଓ ବତାଉଛୁ ମଧ୍ୟ।
ବାଣ ଫୁଟାଇବା ବେଳେ ସାମାନ୍ୟ ଅସାବଧାନତା ବିପଦକୁ ଡାକି ଆଣେ। ତେଣୁ ସତର୍କ ରହି ବାଣ ଫୁଟାଇବା ଜରୁରୀ। ଖୋଲା ସ୍ଥାନରେ ବାଣ ଫୁଟାଇବା ଉଚିତ। ବାଣ ଫୁଟାଇବା ବେଳେ ସର୍ବଦା ସୂତା ବା କଟନ କପଡ଼ା ପରିଧାନ କରିବା ଆବଶ୍ୟକ। ନକଲି ବାଣ ବ୍ୟବହାରଠାରୁ ଦୂରରେ ରୁହନ୍ତୁ। ବାଣରେ ଥିବା ବାରୁଦ ତ୍ୱଚା ପ୍ରତି କ୍ଷତିକାରକ ହୋଇଥାଏ। ବାଣ ଫୁଟାଇବା ଦ୍ୱାରା ପ୍ରଦୂଷଣ ବଢ଼ିବାର ଆଶଙ୍କା ରହିଛି। ତେଣୁ ପ୍ରଦୂଷଣଠାରୁ ଦୂରରେ ରହିବା ଆବଶ୍ୟକ।
ଆମେ ଯେତିକି ଚେଷ୍ଟା କରୁଛୁ ପ୍ରଦୂଷଣ ମୁକ୍ତ ହେଇକରି କେମିତି ଏଇ ପର୍ବଟା ପାଳନ କରାଯିବ, ତା ଉପରେ ବେଶୀ ଧ୍ୟାନ ଦେଇକରି ଛୋଟ ଛୋଟ ଛୁଆମାନଙ୍କ ଖୁସିର ପାଇଁ ଆମେ କିଛିଟା ବାଣ ନେବା ପାଇଁ ଆସିଛୁ।
ବାଣ, ଚକ୍ରି, ଫୁଲଝରି ସବୁବେଳେ, ମାନେ ସବୁ ଦିୱାଲିରେ ମୁଁ ଯାହା ବାଣ କିଣେ, ଏବେ ବି ସେଇଆ।
ସେପଟେ ପବିତ୍ର ଦୀପାବଳି ଅମାବାସ୍ୟା ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଶ୍ରୀକ୍ଷେତ୍ରରେ ପୟା ଶ୍ରାଦ୍ଧ, ବଡ଼ ବଡ଼ୁଆ ଡାକ ପାଇଁ ଭିଡ଼ ଜମିଛି। ଶ୍ରୀମନ୍ଦିର ସମ୍ମୁଖରେ ଏକାଠି ହୋଇ ବଡ଼ ବଡ଼ୁଆ ଡାକିବେ ହଜାର ହଜାର ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପୂର୍ବ ଦକ୍ଷିଣ କୋଣରେ କାଉଁରିଆ କାଠି ଜାଳି ବଡ଼ ବଡ଼ୁଆ ଡାକିବେ ଶ୍ରଦ୍ଧାଳୁ। ଉଦ୍ଦିଷ୍ଟ ସ୍ଥାନରେ ପୋଲିସ ଏବଂ ଫାୟାର ବ୍ରିଗେଡର କଡ଼ା ସୁରକ୍ଷା ରହିବ। ଆସନ୍ତାକାଲି ପବିତ୍ର ଦୀପାବଳି ଅବସରରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ଗହଳିକୁ ଦେଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି।
ଆମେ ଏଇଠି ପୁରୀ ଆସିଛୁ, ପୁରୀର ବଡ଼ ବଡ଼ିଆ ଡାକୁ। ଆମ ପିତୃଲୋକଙ୍କୁ ଶାନ୍ତିରେ ରଖିଲେ ଆମେ ଶାନ୍ତିରେ ରହିବୁ। ଆମ ବଡ଼ ବଡ଼ିଆ ଯେଉଁଠି ଅଛନ୍ତି, ସେଠି ଭଲରେ ଥାନ୍ତୁ।
ମଙ୍ଗୁ ମଠ ପାଖାପାଖି ଯେଉଁ ସ୍ପେସ୍ ରହିଛି, ସେ ସ୍ପେସ୍ରେ ଆମେ ଚାରିଟି ହେଉଛି ଆମର ଯେଉଁ ସ୍ପେସ୍ ହେଉଛି ବ୍ୟାରିକେଡ଼ କରିକି ରଖାଯିବ ଏବଂ ସେ ଜାଗାରେ ହେଉଛି ତାଙ୍କ କାଉଁରିଆ କାଠି ଜାଳିବା ପାଇଁ ହେଉଛି ଦିଆଯିବ।
ଦୀପାବଳି ଏବଂ କାଳୀପୂଜା ପାଇଁ ବିଭିନ୍ନ ସହର ଏବେ ଉତ୍ସବ ମୁଖର। Bureau report, Kalinga TV.